Hello, hi, welcome back to my new vlog. ମୋ ତରଫରୁ ସମସ୍ତଙ୍କୁ ଜୁହାର ଆଉ ସବୁ ଲେଡ଼ିଜ୍ ମାନଙ୍କୁ happy Savitri to all beautiful ladies. ତ ମୁଇଁ ରେଡ଼ି ହେଇଯାଇଛେଁ ଗାଧି ପାଧିକିନା। ଆଉ ମୋ ମେହେନ୍ଦି ଦେଖୁନ୍, ବାସ୍ ଏତ୍କି ଏତ୍କି ହିଁ ଲଗେଇଛେଁ। ଆଉ ଗୋଟେ ନୂଆ କୁର୍ତ୍ତୀ ପିନ୍ଧିଛେଁ, ଗିଫ୍ଟେଡ଼ ବାଇ ହଜବେଣ୍ଡ। ଆଉ ଇ ଇୟରିଙ୍ଗସଟା ଏଇଟା ହେଉଛି ପ୍ରିୟମ୍ବଦା ଜୁଏଲାରୀର। ଆପଣମାନେ ଯଦି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ତ ତାଙ୍କର ଆଇଡ଼ିକି ଯାଇପାରିବେ ଆଉ ହେନୁ ଅର୍ଡ଼ର କରିପାରିବେ, ଅନଲାଇନ୍ ଆସବା। ବହୁତ ଭଲ ଲାଗୁଛେ। ତ ଆସୁନ୍ ଯିମା ସାବିତ୍ରୀର ସବୁ ପ୍ରିପାରେସନ୍ କରବାର୍ ଲାଗି।
ତ ଇନ ରେଡ଼ି ହେଇଗଲା ମୋର୍ ସବୁ ଜିନିଷ୍, ଚୁଡ଼ି, ଦର୍ପଣ, ପାନିଆ, ଯେନ୍ଟାକି ଗୋଟେ ପୁରା ସେଟ୍ ଲାଗ୍ସି ହେଟା। ତାପରେ ଆମ୍ ପତର୍, ଦୁବ, ତାପରେ ମହାପ୍ରଭୁ ଖଞ୍ଜା, ଫଲମୂଲ। ଆଉ ଏଟା ସବୁ ଫ୍ରୁଟ୍ସକେ ମୁଇଁ 11ଟା ଦନାରେ କି 21ଟା ଦନାରେ ବି ବାଢ଼ସନ୍, ମୁଇଁ 11ଟା ଦନାରେ ପୁରା ବାଢ଼ି ଦେଇଛେଁ।
ତ ପୂଜାର ସବୁ କାମ ସରିଲା, ସାରିକିନା ମୁଇଁ ଆସିଗଲି ରେଡ଼ି ହେବା ଲାଗି। ବେଶୀ ମେକଅପ୍ ନାଇଁ କରେ, ବସ୍ ମିନିମାଲ୍ ଲୁକ୍ ରଖିବି, because ଗରମ ବି ବହୁତ ଲାଗୁଛେ। ଆଉ ହଁ, ପୂଜାଟା ଆମର ଘରେ ହିଁ ହେସି। ତ ଆସୁନ୍ ଏକା ସାଙ୍ଗେ ରେଡ଼ି ହେମା ଆଉ ରିଭିଲ୍ କରିବି ମୁଇଁ ମୋର୍ ମାନେ ସବୁରୁ ଫେଭ୍ ଜିନିଷ୍ ଯେନ୍ଟାକି ଦେଖାମି। ତ ଇନ ମୁଇଁ ହେଇଗଲି ନା ରେଡ଼ି। ଲିପଷ୍ଟିକ୍ ରେଡ଼୍ ଲଗେଇଛେ ଆଉ ତାର ସାଙ୍ଗେ ଟିକେ ମିକ୍ସ କରିଛେ ପିଙ୍କ। ତ କେନ୍ତା ଲାଗୁଛି କହିବେ। ଆଉ ମୋର୍ ଫୁଲ୍ ଲୁକ୍ ତ କମ୍ପ୍ଲିଟ୍ ନାଇଁ ହେବାର୍ ଶାଢ଼ୀ ପିନ୍ଧମି। ତ ଚାଲୁନ୍, ମୁଇଁ ପୁରା ଲୁକ୍ କମ୍ପ୍ଲିଟ୍ କରିକିନା ଆପଣମାନଙ୍କୁ ଫେର୍ ଭେଟୁଛେଁ। ସବୁରୁ ଏକ୍ସାଇଟେଡ଼୍ ଅଛେ ଚୁଡ଼ା ପିନ୍ଧବାର୍ ଲାଗି।
ଆଉ ଇନ ମୁଇଁ ହେଇଗଲି ପୁରା ରେଡ଼ି। ଏଇଟା ହେଉଛି ମୋର ଫୁଲ୍ ଲୁକ୍। ଆଉ ଥରେ ଭଲ୍ କରି ଦେଖାମି, ଏବେ ହରବରି ଅଛେଁ। ତ ଚାଲୁନ୍ ପୂଜା କରି ଯିମା। ତ ଆସିଗଲି ମୁଇଁ ପୂଜା କରବାର୍ ଲାଗି ଆଉ ପୁରୋହିତ ଆଜ୍ଞା ବି ଆସିଗଲେ, ସମସ୍ତେ ବସିଲୁ, because ଆମର୍ ଘରେ ହିଁ ପୂଜା ହେସି କହିଥିଲି। ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଗଲା। ବରଗଛ, ପିପଲ ଗଛ ଆଉ ତୁଳସୀ ମାଙ୍କୁ ପୂଜା କରାହେସି। ଇନ ଦେଖୁନ୍, ସବକର୍ ସବୁ ଖଞ୍ଜା ମାନେ ଅଛି। ଆଉ ତାପରେ ଆମେ ଚୁଡ଼ି ଆଉ ହଳଦୀ ଗଣ୍ଠିକେ ଯେନ୍ଟା ବାନ୍ଧିଥିସୁଁ, ହେଟାକେ ଆମେ ଧରିକିନା କିନ୍ଦ୍ରିକିନା ଗୋଟେ ଗୋଟେ କିନା ପକାସୁଁ। ଦେଖ, ସବକର୍ ଆଡ଼େ ତ ଅଲଗା ଅଲଗା କରୁଥିବେ। ଏଟା ତ ଆଏ ଏକା ଜାଗା ଗୋଟେ କି ରୀତି ରିବାଜ ଗୋଟେ ଆଏ। ପୂଜା ସରିଗଲା ଆଉ 3 ବାଜିଗଲାନ ଟିକେ। ଆମର 12 ବଜେ ଆଡ଼େ ପୂଜା ଷ୍ଟାର୍ଟ ହେଲା, ହେଥିର୍ଲାଗି। ଆଉ ଆସିଲି ମୁଇଁ ତାଙ୍କୁ ଉତରାବାର୍ ଲାଗି। ଦୁବ ଉତରେଇ ଦେଲି ସାତ ଥର ଆଉ ବ୍ରତ ବାନ୍ଧିଦେଲି। ମୁଇଁ ନା ବହୁତ ଏକ୍ସାଇଟେଡ଼୍ ଥିସି ସାବିତ୍ରୀ ବ୍ରତର୍ ଲାଗି। ଏଇଟା ମୋର୍ 3 ନମ୍ବର ବର୍ଷ ଏ। ତାପରେ ମୁଇଁ ତାଙ୍କୁ ଚୁଡ଼ି ଆଉ ବ୍ରତ ଦେଇଦେଲି, ମୋତେ ବାନ୍ଧି ଦିଅ କହିକିନା। ତ ସେ ଚୁଡ଼ି ପିନ୍ଧେଇଦେଲେ ଆଉ ବ୍ରତ ବାନ୍ଧିଦେଲେ। ଜୁହାରଟେ କଲି ଆଉ ତାଙ୍କୁ ଭୋଗ ଦନେ ଯେନ୍ଟା ମୁଇଁ ଲଗେଇଥିଲି ଆନିକିନା ଦେଲି। ଦେନ୍ ମୁଇଁ ଖାଇଲି ଭୋଗ।
ପୂଜା ସବୁ ସରିଲା, ପୂଜା ପାଠ ସବୁ ସରିଲା ଆଉ ମୁଇଁ ଆସିଲି ରୁମ୍କେ। ଆଉ ଫାର୍ଷ୍ଟ ତ ଯେନ୍ତା ପୂଜା ସରିଲା, ମୋର ଇୟରିଙ୍ଗସ୍ ଖୋଲିଲି, ବହୁତ ହେଭି ଲାଗୁଥିଲା ହେଥିର୍ଲାଗି। ଆଉ ଏଇଟା ହେଉଛି ମୋ ଶାଢ଼ୀ। ପୂଜା ସରିଲା ଆଉ ସେ ମୋତେ ଚୁଡ଼ି ପିନ୍ଧି ଦେଇଛନ୍, ସିନ୍ଦୁର ଲଗେଇ ଦେଇଛନ୍, ଯେନ୍ଟାକି କହେସନ୍। ବିନ୍ଦି ବହୁତ ଛୋଟ ଲଗେଇଛନ୍, ମୋତେ ନାଇଁ ଦିଶୁଥିଲା। ଆଉ ପାଦି ଅଳତା।
ତ ଫ୍ରେଶ୍ ହେଇଗଲି ଆଉ ଭଲ ଲାଗୁଛି ଟିକେ। ଯେ ମୁଇଁ ଗୋଟେ ଦନା ଭୋଗ ଖାଇଥିଲି ଯେ ହେତ୍କି ଭୋଗରେ ଥୋଡ଼ି ମୋର୍ ପେଟ୍ଟା ଭରବା, ହେଥିର୍ଲାଗି ସବୁ ମୋର୍ ପସନ୍ଦ ପସନ୍ଦର ଫ୍ରୁଟ୍ସ ମାନେ ଧରି ଆଇଲି, ଖାଇମି।